ବାଲିପାଟଣା ବ୍ଲକ ଅନ୍ତର୍ଗତ ଗାରେଡ଼ିପାଞ୍ଚଣ ଗ୍ରାମ ପଞ୍ଚାୟତର ଗାରେଡ଼ିପାଞ୍ଚଣ ଦଳିତ ସାହିର ପ୍ରେମାନନ୍ଦ ଭୋଇଙ୍କର ମୁଣ୍ଡ ଖରାପ ଥିବାରୁ ଦୀର୍ଘ 15 ଦିନ ହେବ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘରେ ତାଙ୍କର ସ୍ତ୍ରୀ ଓ ଦୁଇଟି ଛୋଟ ପିଲା। ଏକମାତ୍ର ପ୍ରେମାନନ୍ଦ ରୋଜଗାର କରୁଥିଲେ, ପରିବାର ସେଥିରେ ଚଳୁଥିଲା। ପିଲାଙ୍କ ଦୁଃଖ ସହି ନପାରି ଗାଁର ସୁବାସ ଭୋଇ ଏବଂ ରଞ୍ଜନ ଭୋଇ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିକୁ ଜଣାଇଥିଲେ। ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ତରଫରୁ ଏକ ମାସର ରାସନ ସାମଗ୍ରୀ ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କ ନେତୃତ୍ୱରେ ପ୍ରେମାନନ୍ଦଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରମୋଦ କୁମାର ଭୋଇ, ମୋହନ ବିଶ୍ୱାଳ, ଜ୍ୟୋତିରଞ୍ଜନ ସାମନ୍ତରାୟ, ଚିରଞ୍ଜୀବୀ ଜେନା, ହରେକୃଷ୍ଣ ଦାସ, ଗଗନ ଭୋଇ, ଚୈତନ୍ୟ ଭୋଇ, ସୋମନାଥ ଭୋଇ, ସାଇସୁମନ ମେଡ଼ିକାଲର କେଶବ ଦାସ, ରମାକାନ୍ତ ସାହୁ ତଥା ଜ୍ୟୋତିର୍ମୟୀ ଦାସ ଏବଂ ପ୍ରଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଖବର।